ସ୍ମାର୍ଟସିଟି ରାଉରକେଲା ରାସ୍ତା ବିପର୍ଯ୍ୟସ୍ତ, କଂଗ୍ରେସର ବିକ୍ଷୋଭ। ସ୍ମାର୍ଟସିଟି ରାଉରକେଲା ସହରର ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାଘାଟ। ମରାମତି ପାଇଁ କଂଗ୍ରେସ ପୂର୍ବ 7 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ଦାବି କରିଥିଲା, ହେଲେ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ଆଜି ସ୍ମାର୍ଟସିଟି ଛକଠାରେ ରାସ୍ତାରୋକ ଓ ବିକ୍ଷୋଭ କରାଯାଇଛି। କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ତର୍ଜ ତିର୍କୀ ଚେତାବନୀ ଦେଇ କହିଛନ୍ତି ଯେ ରାସ୍ତାଘାଟର ଏପରି ଜର୍ଜରିତ ଅବସ୍ଥା ପାଇଁ ରାଉରକେଲା ମହାନଗର ନିଗମ, ରାଉରକେଲା ସ୍ମାର୍ଟସିଟି ମିଶନ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ଯାନ୍ତ୍ରିକ ବିଭାଗ, ସ୍ୱେରେଜ ବୋର୍ଡ ରାଉରକେଲା ପ୍ରକଳ୍ପ କାର୍ଯ୍ୟାଳୟ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ। ସେମାନଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇପଡ଼ିଛି। ଏମାନଙ୍କର କୌଣସି ପ୍ରକାର ସୂଚନା ନାହିଁ। ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏଥିପ୍ରତି ଆଦୌ ସଚେତନ ନାହାନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବରେନ ସେନାପତି, ପ୍ରଶାନ୍ତ ସେଠୀ, ରୋହିତ ଜୋସେଫ ତିର୍କୀ, କୈଳାସଚନ୍ଦ୍ର ସାହୁ, ବାଦଲ ଶ୍ରୀଚନ୍ଦନ, କୀର୍ତ୍ତନ ଦାସ, ନିରୁପମା ବଳିୟାର ସିଂ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ରାଉରକେଲା ସିଟି ରିପୋର୍ଟର ରମେଶ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜିନ୍ଦାବାଦ। ସ୍ମାର୍ଟ ସିଟି আমার ଦାବି, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।